ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଗପ ନେଇ ଆସିଛି। ଗପଟିର ନାଁ ହେଲା ମାଙ୍କଡ଼ ବୁଦ୍ଧି। ତାହେଲେ ଶୁଣିବା ଗପଟି। ଗୋଟେ ଗଛ ଉପରେ କିଛି ମାଙ୍କଡ଼ ବସି ରହିଥିଲେ। ସେହି ଗଛ ତଳେ ଗୋଟେ ବଢ଼େଇ ତା କାମ କରୁଥିଲା। ସେ ଗୋଟିଏ ଗଛର ଗଣ୍ଡିକୁ ଚିରୁଥିଲା। ଏହି ସମୟରେ ଖାଇବା ପାଇଁ ଡାକରା ଆସିବାରୁ ସେ ସେହି ଅଧା ଚିରା ସ୍ଥାନରେ ଗୋଟେ କାଠର ଖୁଣ୍ଟା ଦେଇ ଖାଇବା ପାଇଁ ଚାଲିଗଲା। ସେ ଚାଲିଗଲା ପରେ ଗଛ ଉପରୁ ମାଙ୍କଡ଼ମାନେ ଓହ୍ଲାଇ ତଳେ ଖେଳିବାକୁ ଲାଗିଲେ। ସେମାନଙ୍କ ଭିତରେ ଗୋଟେ ଦୁଷ୍ଟ ସ୍ୱଭାବର ମାଙ୍କଡ଼ ଥିଲା। ସେ ଯାଇ ବଢ଼େଇର ଅଧାକଟା କାଠ ଉପରେ ବସି ପଡ଼ିଲା। ତା ଲାଞ୍ଜଟି ସେଇ ଚୁଣ୍ଟାଟିର ମଝିରେ ରହିଯାଇଥିଲା। ମାଙ୍କଡ଼ ବୁଦ୍ଧି ତ ମାଙ୍କଡ଼ର, ନିଜର ସ୍ୱଭାବ ବା କେମିତି ଛାଡ଼ନ୍ତା? ନିଜର ଦୁଷ୍ଟାମି ଦେଖାଇ ସେ ଚୁଣ୍ଟାଟିକୁ କାଢ଼ିବାକୁ ଲାଗିଲା। ହଠାତ୍ ଚୁଣ୍ଟାଟି ବାହାରି ଯିବାରୁ କାଠ ଚାପି ହୋଇଗଲା ଓ ତା ଲାଞ୍ଜଟି ତା ଭିତରେ ରହିଗଲା। ସେ ଯେତେ ପ୍ରକାର ଚେଷ୍ଟା କଲା, ଚିଲେଇଲା, ଟାଣି ହେଲା, କିନ୍ତୁ ଲାଞ୍ଜଟା ସେହିଠାରୁ ଛିଡ଼ି ସେଇ କାଠ ଭିତରେ ରହିଗଲା। ତେଣୁ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ କହିଲେ? କିଛି କରିବା ପୂର୍ବରୁ ବୁଝି ବିଚାରି କରିବା, ନହେଲେ ଏହି ମାଙ୍କଡ଼ ପରି ଆମ ଅବସ୍ଥା ହେବ। ଆଜି ପାଇଁ ଗପଟି ଏତିକି ରଖୁଛି ତାହେଲେ। ଜୟ ଜଗନ୍ନାଥ।